ଅଂଶୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଏବେ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଟିକେ ଉପମା ଆଉ ତରକାରୀ ଅଛି, ଖାଇଦେବା। ଖାଇଦେଇକି ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କୁ ସେୟାର କରୁଛି। ପୂର୍ବ ଭିଡ଼ିଓ ସବୁ ଛୋଟ ଛୋଟ ଟିକେ ହେଉଛି। ମୁଁ ଛୋଟ ହେଲେ ବି ଏଥିପାଇଁ ଅପଲୋଡ଼ କରୁଛି କି ଆପଣମାନେ ରେଗୁଲାର କିଛି ନା କିଛି ଆମ ବିଷୟରେ ଜାଣନ୍ତୁ, ଆମ ବିଷୟରେ ଦେଖନ୍ତୁ। 8 ମିନିଟ୍ 10 ମିନିଟ୍ ହେଲେ ବି ମୁଁ ଆପଣମାନଙ୍କୁ ଛାଡ଼ି ଦେଉଛି, କାରଣ ଆପଣ ୱେଟ୍ ନ କରନ୍ତୁ ଭିଡ଼ିଓ ପାଇଁ। ଡେଲି ଡେଲି ଆପଣଙ୍କୁ ଭିଡ଼ିଓ ମିଳୁ। ଚାଲନ୍ତୁ, ଆଜି ଡେଲି ରୁଟିନ୍ ମୁଁ ସେୟାର କରୁଛି ଆପଣଙ୍କ ଭିତରେ। ଏବେ ଅଫିସ୍ ବାହାରିଲାଣି। ଟିକେ ଉଠିଲା ସବୁ ଲେଟ୍ ହେଇଯାଉଛି। ଗାଡ଼ି ଫାଡ଼ି ଧୁଆଧୁଇ କରି ପୋଛାପୋଛି କରି ଯିବାକୁ ପଡ଼ୁଛି, ସେଥିପାଇଁ ଲେଟ୍ ହେଇଯାଉଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ଆଜି ହେଉଛି, ଆଜି କ'ଣ ପ୍ଲାନ୍, ମ୍ୟାଡ଼ାମ୍ ଆଜି ଦିନ ସାରା କ'ଣ କଲେ ସିଏ ବି ସେୟାର କରିବେ। ଚାଲନ୍ତୁ ଦେଖିବା କ'ଣ।
ଦେଖନ୍ତୁ, ସବୁ ମସଲା ଡବା ସବୁ ଧୁଆ ଧୋଇ କରିଛି। ସବୁ ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇସାରିଛି, ସବୁ ଧୁଆ ଧୋଇ ସଫାସଫି। ଆଜି ପୁରା କିଚେନ୍ ହେଉଛି ସବୁ ସଫା କରିଦେଇଛି। ଦେଖୁଛି, କିଚେନ୍ ସବୁ ସଫା କରିଦେଇଛି। ଆମ ସାଇଡ଼୍ ଘରେ ଗୋଟେ ଭୋଜି ଅଛି।
ଦିୱାଲି ପାଇଁ ପୁରା ଦିଲ୍ଲୀ ସଜବାଜ। ଦେଖନ୍ତୁ କେମିତି ହେଇଛି। ଆଗରେ ଆଗରେ ଆଗରେ, ପୁରା ଆଗରେ ବୁଲିବାକୁ ପଡ଼ିବ।
ପୁରା ଆଗରେ ବୁଲିବାକୁ।
ହଁ। ଦେଖନ୍ତୁ ଦିଲ୍ଲୀର କେମିତି ଚକାଚମ। ଆଙ୍କର ଦିୱାଲି ଆଉ ପୁରା। ଆଉ ଆପଣ ଦେଖିପାରୁଥିବେ ଆପଣମାନେ କେମିତି ସଜିଯାଇଛି ସବୁ। ଟିକେ କାମ ପଡ଼ିଲା, ଆସିଲି ଦିଲ୍ଲୀ, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ବହୁତ ହି ଭଲ ସଜା ହେଇଛି। ଏପଟେ ତ ଟିକେ ନୂଆ କାମ ବି ଚାଲିଛି। ଦିୱାଲି ପୂର୍ବରୁ ବି ସବୁ ସାରିଦେବେ। ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ହେଉଛି ଆଜି। ଦିୱାଲି ପାଇଁ ସବୁ ସଜା ଚାଲିଛି, ଦେଖନ୍ତୁ। ମାନେ ବହୁତ ହି ଭଲ ସଜା ହେଇଛି। ଦିୱାଲି ପୂର୍ବରୁ ଦେଖିବ କେମିତି ସବୁ ଚେଞ୍ଜ ହେଇଯିବ ଟୋଟାଲ ଦିଲ୍ଲୀ। ଆଉ ଆପଣମାନଙ୍କ ପାଇଁ ଦିୱାଲିରେ ବହୁତ ପ୍ଲାନ୍ ଅଛି। ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କମେଣ୍ଟସ୍, ଲାଇକ୍। ଦେଖନ୍ତୁ, ପୁରା ମସ୍ତ ସଜା ହେଇଛି। ମାନେ ଏଇଟା ହେଉଛି ବାହାଦୁରଗଡ଼ର ବିକାନେର ପୁରା ନଟଖଟଟା, ବହୁତ ଭଲ ହୋଟେଲ। ଆସୁଛୁ କିଛି ଖାଇଦେବା। କିଛି ସନ୍ଧ୍ୟାବେଳେ ଖିଆ ହେଇନଥିଲା, ଭୋକ ହେଲାଣି। ଯାଇଥିଲୁ, ଟିକେ କାମ ଥିଲା ସେଥିପାଇଁ। ଆମ ଘର ପାଖରେ ମେନ୍ ରୋଡ଼ଟା ଏଇଟା, ମେଟ୍ରୋ ସେପଟେ, ଆଉ ଉପରେ ମେଟ୍ରୋ ଏଠି। ଆଉ ଚାଲନ୍ତୁ, ଖାଇକି କ'ଣ ଖାଇବା ଯିବା। ଆଉ ଆସନ୍ତୁ। ଫ୍ରେଣ୍ଡ, କୋବି ଆଳୁ ଫାଳୁ ପଡ଼ିକି ଗୋଟେ ଟିକେ କଷା ଭଳିଆ ହେଇଛି। ସେପଟେ ରୁଟି, ଟିକେ ଭାତ ଅଛି। ଆଉ ସେପଟେ ବ୍ଲଗ୍ ଦେଖା ଚାଲିଛି।
ଭାଇଙ୍କର ବ୍ଲଗ୍ ଦେଖା ଚାଲିଛି।
ଆଉ ଚାଲନ୍ତୁ, ଆଜି ଖାଇଦେବା। ଭିଡ଼ିଓ ଟିକେ ଛୋଟ ଥିବ, କିନ୍ତୁ କାଲି ଅପଲୋଡ଼ ହେବ। ଦେଖିବା କ'ଣ କ'ଣ ହେଉଛି ଆଗକୁ, ପ୍ଲାନ୍ କ'ଣ ହେଉଛି। ଚାଲନ୍ତୁ, ଓକେ, ବାଏ।
ତାଙ୍କର ଗାଡ଼ି ବାହାର କରିକି ଆଜି ବାଇକ୍ ନେବେ। 15 ଦିନ ପରେ ସେ ବାଇକ୍ ନେଇକି ଯାଉଛନ୍ତି ଆଜି। ହେଇଗଲେ। ଆଜି କାର୍ ନେଇନାହାନ୍ତି, ବାଇକ୍ ନେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ହରିୟାନୀ ଗାଈର କେଡ଼େ କେଡ଼େ ବଡ଼ ବଡ଼ ଶିଙ୍ଗ, ଆଉ ମାରିଲେ ପେଟ ଫୁଟେଇଲେ। ପେଟ ଫୁଟିଯିବ। ଇଆଡ଼େ ସବୁ ଗାଈମାନଙ୍କର ବହୁତ ବଡ଼ ବଡ଼ ଶିଙ୍ଗ। ମୁଁ ଆମ୍ବୁଲ ରାଇ କରିବି ବୋଲି ମସଲା ପାଇଁ ଏଠି ନେଇଛି ଟିକେ ଅଳ୍ପ ସମୟ 15 ମିନିଟ୍ ପାଇଁ ବତୁରେଇ ଦେଇଥିଲି ଜିରା ଆଉ ସୋରିଷ ଆଉ 2ଟା ରସୁଣର କୋଲା ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେପଟରେ ବତୁରେଇଛି ଆମ୍ବୁଲକୁ, କିଛି ଟାଇମ୍ ବତୁରେଇ ଦେଇଛି। ଚାଲନ୍ତୁ ଦେଖିବା କେମିତି ମୁଁ ଆମ୍ବୁଲ ରାଇ ତିଆରି କରୁଛି। ଆମ୍ବୁଲ ରାଇ ପାଇଁ ଏଠି ଆମ୍ବୁଲ ବତୁରେଇ ଦେଇଛି। ଏଠି ଦେଖନ୍ତୁ, ମସଲା ତା'ର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ରାଇ କରିବି ବୋଲି ନେଇଯାଇଛି କଡ଼େଇରେ ଅଳ୍ପ କିଛି ତେଲ, ସୋରିଷ ତେଲ ନେଇଛି। ଟିକେ ବେସର ଟାଇପ୍ର କିଛି ଖାଇବା ପ୍ରସ୍ତୁତ କରିବାକୁ ହେଲେ ସେଥିରେ ସୋରିଷ ତେଲ ନେଲେ ତା'ର ଚାର୍ମଟା ଅଧିକ ଟିକେ ବଢ଼ିଯିବ। ତାପରେ ଅଳ୍ପ କିଛି ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଗଲେ ତାପରେ ବେସର ଦେଇଦେବା। ଅଳ୍ପ ହଳଦୀ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆମ୍ବୁଲ ତ ଲୁଣ ଥିବ, ସେଥିପାଇଁ ଲୁଣ ଆଡ଼୍ କରିବେନି। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ନାଇଁ ତ ନାଇଁ। ଆଉ ବେସର ବା ସୋରିଷ ମସଲାଟା ବେଶୀ କଷନ୍ତିନି, କଷିଲେ ସେଇଟା ପିତା ଲାଗିବ। ତେଣୁକରି ହାଲକା ତାକୁ ପାଣି ଦେଇଦେବା। ଟିକେ ନାକୁରୁ ଲଙ୍କା ଇଏ ସିଏ ପକାଇଲେ ତା'ର ଗନ୍ଧ ମରିବା ପାଇଁ ପାଣି ଦେଇଦେବା। ତାପରେ ହେଉଛି ଆମେ ବତୁରେଇଥିବା ଆମ୍ବୁଲକୁ ଦେଇଦେବା। ସେ ଆମ୍ବୁଲ ସହିତ ଫୁଟିଗଲେ ଚିନି ପକାଇଦେବା। ଥଣ୍ଡା ହେଲେ ଆମେ ଦହି ପକାଇବା। ଏଇଟା ଏମିତି କଲର୍ ଆସିଛି। ଯଦି ଆମେ ଭୋଜି ଷ୍ଟାଇଲର ଟିକେ ଧଳା ଧଳା ଆମ୍ବୁଲ ରାଇ କରିବାକୁ ଚାହିଁବା, ତାହେଲେ ଶ୍ୱେତ ସୋରିଷ ନେଲେ ତା'ର ହେଉଛି ଆମ୍ବୁଲ ରାଇର ବେସରଟା ହେବ, ହେଉଛି ହ୍ୱାଇଟ୍ କଲର୍ ହେବ। ଆଉ ଏଇଟା ମୁଁ ବ୍ଲାକ୍ କଲର୍ ସୋରିଷ ନେଇଛି ବୋଲି ସେଥିଲାଗି ଏଇ କଲର୍ ହେଇଛି। ଦେଖନ୍ତୁ, ମୁଁ ଏଠି ବତୁରେଇଥିବା ଆମ୍ବୁଲ ପକାଇଦେଲି। ତାପରେ ସେ ଯେଉଁ ଆମ୍ବୁଲ ପାଣି ଗୁଡ଼ା ବି ପକାଇଦେବି। ଆମେ ଏଠି ଲୁଣ ଯେହେତୁ ପକାଉନାହାନ୍ତି, ସେଇ ଆମ୍ବୁଲ ପାଣି ଗୁଡ଼ା ପକାଇଦେଲେ ଲୁଣ ଆଉ କିଛି ଦେବାକୁ ପଡ଼ିବନି। ଆଉ ତାର ଚିନି ପକାଇବା। ଚିନି ମୁଁ ପାଖାପାଖି ଅଧା କପ୍ ପକାଇବି। ସେ ବେସରର ଟିକେ ଗନ୍ଧ ଯିବା ପାଇଁ, ତା'ର କଞ୍ଚା ଅଂଶଟା ଟିକେ ଗନ୍ଧ ଯିବା ପାଇଁ ଏଠି ମୁଁ ଢାଙ୍କୁଣୀ ଘୋଡ଼େଇ ଦେବି କିଛି ମିନିଟ୍। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଚିନି ଆଡ଼୍ କରିକି ତାପରେ ଥଣ୍ଡା ହେଲେ ଦହି ମିଶାଇବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ଆମ୍ବୁଲ ରାଇ ହେଇଯାଇଛି। ଆକୁ ଆମେ ଥଣ୍ଡା କରିକି ତା ସାଥିରେ ଦହି ଅଳ୍ପ ମିଶାଇବା। ତାପରେ ଆମ୍ବୁଲ ରାଇ ପୁରା କମ୍ପ୍ଲିଟ୍ ହେଇଯିବ। ଯଦି ଦହି ଆମେ ଏବେ ମିଶାଇଦେବା, ତାହେଲେ ଛେନା ଛିଣ୍ଡିଯିବ। ଗରମ ଗରମ ଇଏରେ ଇଏ କଲେ ଛେନା ଛିଣ୍ଡିଯିବ। ତେଣୁକରି ଦହିଟାକୁ ଇଏ ଥଣ୍ଡା ହେଲା ପରେ ମିଶାଇବା। ଆଉ ଏଇଟା ଗୋଟେ ସାଇଡ଼୍ ଆଇଟମ୍, ସାଇଡ଼୍ରେ ଖାଇବାକୁ ଠିକ୍, ମେନ୍ ଆଇଟମ୍ ନୁହେଁ, ମେନ୍ କୋର୍ସ ନୁହେଁ।
ଫ୍ରେଣ୍ଡ, କୋବି ଆଳୁ ଫାଳୁ ପଡ଼ିକି ଗୋଟେ ଟିକେ କଷା ଭଳିଆ ହେଇଛି। ସେପଟେ ରୁଟି, ଟିକେ ଭାତ ଅଛି, ଆଉ ସେପଟେ ବ୍ଲଗ୍ ଦେଖା ଚାଲିଛି।
ଭାଇଙ୍କର ବ୍ଲଗ୍ ଦେଖା ଚାଲିଛି।
ଆଉ ଚାଲନ୍ତୁ, ଆଜି ଖାଇଦେବା। ଭିଡ଼ିଓ ଟିକେ ଛୋଟ ଥିବ, କିନ୍ତୁ କାଲି ଅପଲୋଡ଼ ହେବ। ଦେଖିବା କ'ଣ କ'ଣ ହେଉଛି, ଆଗକୁ ପ୍ଲାନ୍ କ'ଣ ହେଉଛି। ଚାଲନ୍ତୁ, ଓକେ, ବାଏ।
क्या कटिंग भी करूँ?
कटिंग कर दो, दिवाली आ रहा है।
दिवाली से पहले कर देते हैं। वीडियो बना चल गैस जैसे बंदा मेरा साले पेट में बोलते थे, फालतू बकवास करा कर। मुझे ये बिल्कुल फालतू बकवास।
ଏବେ ଆସି ପହଞ୍ଚିଗଲାଣି। ଏବେ ଟିକେ ଲେଟ୍ ହେଇଗଲାଣି। ଟାଇମ୍ ହେଇଛି କେତେଟା? 8ଟା, 8:30 ହେଇଗଲାଣି। ଅଫିସରୁ ଆସିକି ଚୁଟି ଟିକେ କାଟିବାକୁ ପଳେଇଥିଲି, କାରଣ ଦୀପାବଳି ଯେହେତୁ ଟିକେ ଗହଳି ବହୁତ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ କାଲି ଭିଡ଼ିଓ, ଆଜି ଭିଡ଼ିଓ, ଦୁଇଟାକ ଭିଡ଼ିଓ ମାନେ କାଲି ଆସିକି ପହଞ୍ଚିବ 9ଟାରେ। ଆଉ ଟିକେ ଛୋଟ ଭିଡ଼ିଓ ହେଇଥିବ, ସେଥିପାଇଁ ସରି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଗକୁ ଦୀପାବଳି ତ ବହୁତ ଭଲ ପ୍ଲାନ୍ ଅଛି, ଲଙ୍ଗ୍ ଭିଡ଼ିଓ ଆସିବ। ଆଉ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ,